ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଯାଜପୁର ପୌରାଞ୍ଚଳ ବାହାବଳପୁର ନୋଡାଲ ଉପ୍ରା ବିଦ୍ୟାଳୟରେ ବିଧାୟକ ପ୍ରଣବ ପ୍ରକାଶ ଦାସ ସାଧାରଣ ଭୋଟରଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଥିଲେ। ପୂର୍ବରୁ ଅପେକ୍ଷାରତ ମହିଳା ଓ ବୟସ୍କ ଭୋଟରଙ୍କୁ ଆଗେ ଭୋଟ ଦେବା ପାଇଁ ସୁଯୋଗ ଦେଇଥିଲେ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିବାରୁ ସେ ନିଜକୁ ଗର୍ବ ଅନୁଭବ କରିଥିଲେ। ସମସ୍ତଙ୍କର ମତଦାନର ଅଧିକାର ଥିବାବେଳେ ରାଜ୍ୟର ସବୁ ପୌରାଞ୍ଚଳରେ ଭୋଟରମାନେ ଶୃଙ୍ଖଳିତ ଭାବେ ମତଦାନ କେନ୍ଦ୍ରକୁ ଆସି ନିଜ ମତ ସାବ୍ୟସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ଯାଜପୁର ପୌରପାଳିକାରେ 18ଟି ୱାର୍ଡରେ 36ଟି ବୁଥ୍ ରହିଛି, ଯେଉଁଥିରେ 29,515 ଜଣ ନିଜର ମତ ସାବ୍ୟସ୍ତ କରିବେ। ସେଥିପାଇଁ ପୁଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି।
ଦେଖନ୍ତୁ, ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ମାଲିକ। ସେମାନେ ତାଙ୍କର ସୁଚିନ୍ତିତ ଯେଉଁ ଭୋଟ ଦେଇକି ତାଙ୍କର ଯେଉଁମାନେ ପ୍ରତିନିଧି ହେବେ, ତାଙ୍କୁ ସେମାନେ ତାଙ୍କ କାମରେ ସେବାରେ ନିୟୋଜିତ କରିବା ପାଇଁ ଆଜିର ଯେଉଁ ମହାପର୍ବରେ ସେମାନେ ସାମିଲ ହୋଇଛନ୍ତି, ମୁଁ ସେଥିରେ ବି ସାମିଲ ହେଇଛି। ଏଇ ଯେଉଁ ଭାରତର ଯେଉଁ ଅନନ୍ୟ ପରମ୍ପରା ଅଛି ଏବଂ ଲୋକଙ୍କର ଯେଉଁ ପ୍ରକୃତ ପାୱାର ତାଙ୍କ ପାଖରେ ଅଛି, ସମସ୍ତଙ୍କୁ ମୋର ଅପିଲ, ତାଙ୍କର ବହୁମୂଲ୍ୟ ଭୋଟ ତାଙ୍କର ପ୍ରତିନିଧି ପାଇଁ ଦିଅନ୍ତୁ ଏବଂ ଏଇ ଯେଉଁ ପରମ୍ପରା ଅଛି ତାକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ଆଗକୁ ଭରି ଆସି ଭୋଟ ଦିଅନ୍ତୁ।